Hi friends, Jai Jagannath. Welcome back to my channel Learn Math So Easily. ଆଜିର ଏହି କାଳାଂଶରେ ଆମେ ଆଜି ପଢ଼ିବା ଭଗ୍ନାଂଶ ଗୁଣନ। ଆମେ ତା ପୂର୍ବରୁ ପଢ଼ିଥିଲେ ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ। ଆଜି ପଢ଼ିବା ଭଗ୍ନାଂଶ ଗୁଣନ। ଦେଖ, ଭଗ୍ନାଂଶ ଗୁଣନ କେମିତି କରିବା। ଦେଖ, ଏଠି ମୁଁ ଲେଖୁଛି 4 into 5/7। ତାହେଲେ ଏଠି 4 ତଳେ କିଛି ନାହିଁ ମାନେ, ଏ 4 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏବେ ଲବକୁ ଲବ ସହିତ ଗୁଣିବା ଆଉ ହରକୁ ହର ସହିତ ଗୁଣିବା। ତାହେଲେ 4 ଗୁଣନ 5 ବିଭକ୍ତ 1 ଗୁଣନ 7। 4 5 କେତେ ହେଲା? 20, 1 ସତା 7। ଆମେ ପାଇଲେ କେତେ? 20 ବିଭକ୍ତ 7। ସେମିତି ଦେଖ, ଦେଇଛି 7 ଗୁଣନ ମନେ କରାଯାଉ 1 ବିଭକ୍ତ 7 ଦେଇଛି। ଦେଖ, 7 ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଯଦି ଆମର ଭଗ୍ନାଂଶ ଗୁଣରେ ଦେଖିବା, କଣୁଆ କଣୁଆ କଟୁଥିବ, ନହେଲେ ଉପର ତଳ କଟୁଥିବ। ଦେଖ, କଣୁଆ କଣୁଆ ଆମର କଟି ଯାଉଛି, 7କୁ ଏ 7 ବି କଟି ଯାଉଛି। ସେଥିପାଇଁ 1 1 ବି କଟି ଯାଉଛି, 1 କେ 1, 7 କେ 7। ତାହେଲେ ଏଠି କ'ଣ ଆସିବ? 1 ଆସିବ। ଦେଖିବ, ଯଦି କଣୁଆ କଣୁଆ କଟୁଥିବ କିମ୍ବା ଉପର ଉପର ତଳ ଏମିତି କଟୁଥିବ, ତାହେଲେ ଆମେ ତାକୁ କଟେଇ ଦେବା। ଏମିତି ଏମିତି କଟିବନି, ଖାଲି ଉପର ଦୁଇଟା କଟିବନି। ଆମର ଲବ ହର କଟୁଥିବା ଦରକାର କିମ୍ବା ହର ଲବ କଟୁଥିବା ଦରକାର। ବୁଝି ହେଉଛି? କଣ କଣ କଟୁଥିଲେ କଟେଇବ କିମ୍ବା ଉପର ତଳ କଟୁଥିଲେ କଟେଇବ। ସେମିତି ଧର ଦେଇଛି 8 into 1/4। ତାହେଲେ 1 ତଳେ କିଛି ନାହିଁ ମାନେ 1। ତମେ ସେଇଟା ମନେ ମନେ ଭାବିବ, 8 ତଳେ କିଛି ନାହିଁ ମାନେ 1 ଅଛି, କିନ୍ତୁ ଏଇଟା କ'ଣ ଲବରେ ଅଛି। ଏବେ 4କୁ ଏଇ ଯେଉଁ 8ରେ କଟେଇଲେ 4 ଦୁନି 8। ଏବେ 2କୁ 1ରେ ଗୁଣିବା, କେତେ ହେବ? 2। ବୁଝିପାରୁଛ? ସେମିତି 10 ଗୁଣନ 5 ବିଭକ୍ତ 6। ଏଇଟା ଦେଖ, 5 ବିଭକ୍ତ 6, ଏଠି କିଛି ନାହିଁ ମାନେ ବି 1 ଅଛି। ତାହେଲେ ଏଟାକୁ 10 6 କଣା କଣା କଟିବ, କାରଣ 2ରେ କଟିବ। ଯେଉଁଟା ଯେଉଁଥିରେ କଟେଇବା, ଗୋଟିଏରେ କଟେଇବା। ତାହେଲେ 10 6 2ରେ କଟିବ, 2 ପଞ୍ଚା 10, 2 ତିରି ବି 6। ତାହେଲେ ଏଇ ଯେଉଁ 5କୁ ଏ 5 ସହିତ ଗୁଣିବା, 5 ପଞ୍ଚା ହେଲା 25 ବିଭକ୍ତ 3। ବୁଝିହେଲା? ତାପରେ ଦେଖିବା, ଧର ଦେଇଛି 2 ବିଭକ୍ତ 5 ଗୁଣନ 3 ବିଭକ୍ତ 7, ଆକୁ ଗୁଣିବା। ତାହେଲେ ଏଠି ଦେଖ, କଣୁଆ କଣୁଆ କି କଣୁଆ କଣୁଆ କଟୁନି। ଏଠି 2, ଏଠି 7, ଏଠି 3, ଏଠି 5, ଏଠି 5, ଏଠି 3, ଏଠି କଟୁନି କିମ୍ବା ଉପର ତଳ ବି କଟୁନି। ତାହେଲେ କ'ଣ କରିବା? ଲବକୁ ଲବ ସହିତ ଗୁଣିବା ଆଉ ହରକୁ ହର ସହିତ ଗୁଣିବା। ତାହେଲେ କେତେ ହେଲା? 2 ତିରି 6, 5 ସତା 35। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ଦେଖ। ଏଠି ଦେଖ, କିଛି କ୍ୱେଶ୍ଚନ୍ ଲେଖିଦେଇଛି। 5 ବିଭକ୍ତ 3 ଇଣ୍ଟୁ 9/4। ଦେଖ, 5 ବିଭକ୍ତ 3। ଆଗେ ପ୍ରଥମେ ଆମେ କ'ଣ କରିବା? ଭଗ୍ନାଂଶରେ ଆଗେ ଦେଖିବା କଣ କଣ କେଉଁଠି କଟୁଛି କି ନାହିଁ। ଦେଖ, 3 ଇଏ 9 ଅଛି, 3 ତିରି 9 କଟୁଛି। ତାହେଲେ ଏଠି 3କୁ 9ରେ କଟେଇଦେଲେ କେତେ ହେଲା? 3 ପଡ଼ିଲା। ଏଇ ଯେଉଁ 5, ଏ 3କୁ ଗୁଣିଦେବା। ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଏବେ ଏଇଠି ଲେଖିଦେବା 5 ଗୁଣନ 3 ବିଭକ୍ତ 1 ଗୁଣନ 4। 5 ତିରିକି 15, 1 ଚଉ 4। ତାହେଲେ କ'ଣ ପାଇଲେ? 15 ବିଭକ୍ତ 4 ପାଇଲେ। ଏଠି ଦେଖ, ଏଠି ଦେଇଛି 2 ବିଭକ୍ତ 8 into 1/6 into 7/9। ଏବେ ୟାକୁ କ'ଣ କରିବା? ଲବକୁ ଲବ, ହରକୁ ହରରେ ଗୁଣିବା। କିନ୍ତୁ ଦେଖିବା କଣ କଣ କଟୁଛି କି ନାହିଁ। ଦେଖ, 2 ତିରି 6, ଏଠି କଟିଯାଉଛି। ଏଠି ଦେଖିବା ଆଉ କିଛି କଟୁଛି? ଆଉ ତ କିଛି କଟୁନି। ଲେଖିଦେବା, ଏଠି କିଛି ନାହିଁ ମାନେ 1 ଅଛି। 1 1 1, 1 ଗୁଣନ 1 ଗୁଣନ ଏଠି 7 ଅଛି, ଲେଖିଦେଲେ। ଏଠି କ'ଣ ରହିଲା? 8 ଗୁଣନ 3 ଗୁଣନ 9। ଏବେ ଆକୁ ଗୁଣିଦେବା। 7 କେ 7, ଏଠି 7 କେ 7 ପଡ଼ିଲା। ଏଠି 24 ନୂଆ, 24 ନୂଆ କେତେ? 24 ନୂଆ ହେଉଛି କେତେ? 216। ଏଠି ଲେଖିଦେବା, 24 ନୂଆ ହେଲା 216। ତାପରେ ଏଟା ଦେଖ, ଦେଇଛି 1 ପୂର୍ଣ୍ଣ 3 ହତ 5 ଗୁଣନ 10। 1 ପୂର୍ଣ୍ଣ 3 ବିଭକ୍ତ 5 ଦେଇଛି। ତାହେଲେ ଏଇଟା କ'ଣ ଗୋଟେ ଦେଇଛି? ମିଶ୍ର ଭଗ୍ନାଂଶ ଦେଇଛି। ତାକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ 5ରେ 1 ଗୁଣିବା, 5 କେ 5, 5ରେ 3 ମିଶିଲା କେତେ ହେଲା? 8। 8 ବିଭକ୍ତ ହର ଯାହା ଅଛି ସେ ରହିଲା, 8 ବିଭକ୍ତ 5 ଗୁଣନ 10।
ଦେଖ, ଏଇ 5 ଯେଉଁ 10 କଟି ଯାଉଛି, 5 ଦୁନେ 10। ତାହେଲେ ଏଠି 10ଟା କେଉଁଥିରେ ଅଛି? ଲବରେ ଅଛି। ଏଠି କିଛି ନାହିଁ ମାନେ ଏଠି ବି 1 ଅଛି, ଏଠି ବି 1 ରହିଲା। ତାହେଲେ 8 ଦୁନେ କେତେ ହେଇଗଲା? 16 ହେଇଗଲା। ତାହେଲେ 1ର ମୂଲ୍ୟ ହର 1 ରହିଲେ ତାର ମୂଲ୍ୟ କିଛି ନାହିଁ। ଆମେ ତାକୁ 16 ବିଭକ୍ତ 1 ଲେଖିବା ଯାହା, ଖାଲି 16 ଲେଖିବା ବି ତାହା। ଖାଲି 16 ଲେଖିଲେ ଚଳିବ। ତାପରେ ଦେଖ, ଏଠି ଦେଇଛି 5 ପୂର୍ଣ୍ଣ 1 2 ଗୁଣନ 2 ପୂର୍ଣ୍ଣ 5 7। ଏଇଟା କ'ଣ ମିଶ୍ର ଭଗ୍ନାଂଶରେ ଅଛି, ଅପକୃତ ଭଗ୍ନାଂଶ ପ୍ରକାଶ କରିବା। 2 ପଞ୍ଚା 10, 1, 11 ବିଭକ୍ତ 2 ଇଣ୍ଟୁ 7 ଦୁନେ କେତେ ହେଲା? 14। 14ରେ 5 ମିଶିଲେ କେତେ? 19 ବିଭକ୍ତ 7। ହର ଯାହା ଅଛି ସେଇଟା ଲେଖିଦେଲେ। ଏବେ କ'ଣ କରିବା? 11କୁ 19ରେ ଗୁଣିବା ଆଉ 2କୁ 7ରେ ଗୁଣିବା। ତାହେଲେ 11କୁ 19ରେ ଗୁଣିଲେ 1କୁ 1 କେତେ ହେଇଯିବ? 209 ହେଇଯିବ। 209 ବିଭକ୍ତ 14। ଏବେ ଏଇଟା କଟୁନି, ଏଇଟା କ'ଣ ଅପକୃତ ଭଗ୍ନାଂଶ ରହିଲା। ତାକୁ ଚାହିଁବା ବି ଯଦି ଆମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିପାରିବା। ବୁଝି ହେଉଛି? ଏଠି ଦେଖ, ଦେଇଛି 7.2 ବିଭକ୍ତ 3 ଇଣ୍ଟୁ 9.3 ବିଭକ୍ତ 4। ଏଠି ଆମେ କ'ଣ କରିବା? ଦେଖ, 7.2 3 ଅପକୃତ ଭଗ୍ନାଂଶରେ ଅଛି, ଆକୁ ଆଗେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 7 ତିରିକି 21, 21ରେ 2 ମିଶିବ, କେତେ ହେଲା? 23 ବିଭକ୍ତ 3 ଅଛି, ହର ଯାହା ଅଛି ରହିବ, 23 ବିଭକ୍ତ 3 ଇଣ୍ଟୁ ଦେଲେ। ତାପରେ 9 ଚଉ କେତେ ହେଲା? 36। 36ରେ 3 ମିଶିବ, କେତେ ହେଲା? 39। 39 ବିଭକ୍ତ 4। ଦେଖ, ଏଠି କଣା କଣା କଟୁଛି କି ନାହିଁ? ଏଠି କଟୁଛି। 39କୁ 3 କଟେଇଦେଲେ 3 କେ 3, 13 ତିରି 39। ତାହେଲେ 23କୁ 13ରେ ଗୁଣିଦେବା, ଯେତିକି ହେବ ଏଇଠି ଲେଖିବା। 23 ତିରି ହେଲା କେତେ? 3 ତିରି 9, 69, 23 କେ 23, 9 6 3 9, 2, 299 ହେଲା। ଲେଖିବା 299 ବିଭକ୍ତ 4। ଏଇଟା କଟୁନି। ଯଦି ଚାହିଁବା ଆକୁ ଅପକୃତ ଭଗ୍ନା, ସରି, ଅପକୃତ ଭଗ୍ନାଂଶରେ ଅଛି, ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା। 299କୁ 4ରେ ହରିଦେବ। ହରିଦେଲେ କେତେ ହେଉଛି? 4 ସତା 28, 9ରୁ 8 ଗଲା 1, 19 ହେଇଗଲା। 4 ଚଉ 16, 4 ପଞ୍ଚା 20, ବଡ଼ ହେଇଯାଉଛି। 4 ଚଉ 16 ପକେଇବା। 9 6 ଗଲା 3, 74.3 ବିଭକ୍ତ 4। 74.3 ବିଭକ୍ତ 4। ବୁଝିହେଉଛି? ଏଇଟା ଥିଲା ତମର ଭଗ୍ନାଂଶ ଗୁଣନ। ଏବେ ମୁଁ ତୁମକୁ କିଛି ହୋମୱାର୍କ ଦେଉଛି। ଏଇ ତିନିଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ନିଶ୍ଚିତ ଭାବରେ କରିକି ମୋତେ କମେଣ୍ଟ ସେକ୍ସନରେ ତା'ର ଆନ୍ସର୍ ପଠାଇବ। ଆଉ ଯଦି ମୋ କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେଇ କ୍ଲାସ୍ରେ ଆମେ ଭଗ୍ନାଂଶ ହରଣ କରିବା। Thank you.